ଏତେ ଛୋଟ ହଲ୍ରେ ନିର୍ବନ୍ଧଟା ରଖିଲେ? ନାଇଁ, ମାନେ ମୋ ଝିଅକୁ ଯେତେବେଳେ ଦେଖିବାକୁ ଆସିଥିଲେ, ଖାଲି ଦେଖିବାକୁ ଯେତେବେଳେ ଆସିଥିଲେ, ଆମେ ଗୋଟେ ଫାଇଭ୍ ଷ୍ଟାର୍ ହୋଟେଲରେ ଗେଟ୍ ଟୁଗେଦରଟା ରଖିଥିଲୁ। ଦୁଃଖ ଲାଗୁଛି ଟିକେ ଆଉ, ଗୋଟେ ବୋଲି ପୁଅ ମୋର, ମାନେ ଫରେନ୍ରେ ତାର ଜବ୍ ବି ହେବାର ଅଛି। ଗୋଟେ ବୋଲି ପୁଅ, ଏତେ ଛୋଟ ଜାଗାରେ ନିର୍ବନ୍ଧ ହେଉଛି। ଆଉ କ'ଣ କରିବା, ଚଳେଇଦେବା। ନାଇଁ ମା, ନାଇଁ, ପ୍ଲିଜ୍, ମାନେ 5 ଟଙ୍କିଆ ଗୋଲାପଜାମୁନ ଆଉ କିଏ ଖାଉଛି? ଆମେ ପୁଣି ପୁଅ ଘର ଲୋକ, ମୁଁ ପୁଣି ପୁଅର ମା। ଏତିକି ସମ୍ମାନ ଯଦି କ'ଣ, ଛାଡ଼, ଆମେ ଯେଉଁ ମିଠା ଆଣିନୁ କି ଟିକେ ସେଟା ଭଲ କ୍ୱାଲିଟିର, ସେଇଥିରୁ ଦେଇଦିଅ। କିଛି ନହେଲେ ନାହିଁ, ଖାଦ୍ୟପେୟ ତ ଯାହା ବି କରିଛନ୍ତି, କିଛି ନହେଲେ ମିଠାଟା ତ ହେଲେ ଭଲ ଟିକେ ପାଟିରେ ବାଜୁ। ଏଇ ମୁଦିଟା ଆଣିଛନ୍ତି ନାଇଁ? ହଁ ହଉ, ନାଇଁ ଆମେ କିନ୍ତୁ ଭଲ ମୁଦି ନେଇକି ଆସିଛୁ। କ'ଣ କହିଲେ, ମାନେ ଏମାନେ ଖାଲି ରିକ୍ୱେଷ୍ଟ କଲେ ବୋଲି ଆମ ପୁଅର ବାହାଘର ଆମେ ଏଇଠି କରୁଛୁ, ନହେଲେ ମାନେ ମୋ ପୁଅ ପାଇଁ ମାନେ କେଉଁ ଲେବୁଲର ଝିଅମାନଙ୍କ ପ୍ରସ୍ତାବ ଆସିଥିଲା ଆପଣ ମାନେ ଭାବି ବି ପାରିବେନି। ଖାଲି ଝିଅ ତ ଜବ୍ କରୁନି, ତା ପୁରା ଖାନଦାନ ଜବ୍ କରୁଛନ୍ତି, ବୁଝିଲେ କି? କ'ଣ କରିବା ଆଉ, ଏମିତି ସମ୍ମାନ ଚର୍ଚ୍ଚା ଆଗ କାଳର ହେଇଥିଲେ ପୁଅ ଘର ଲୋକମାନଙ୍କର ଚର୍ଚ୍ଚା ଅଲଗା ପ୍ରକାର। ଆଉ ପୁଅର ମା ମାନେ ତ ଆଉ କ'ଣ କହିବି, ଏବେ କ'ଣ କହିବି? ଏବେ ତ କ'ଣ ଟିକେ କହିଲେ ଝିଅ ଯାଇକି ସାଙ୍ଗେ ସାଙ୍ଗେ କେସ୍ ଦେଇଦେବ। ଯାହା ଯାଇ ତାଇ ଚଳିବା କଥା।
ଭଉଣୀ, ପୁଅ କ'ଣ ଏଯାଏଁ ପହଞ୍ଚିଲେନି?
ତାର ଗୋଟେ ଇମ୍ପୋର୍ଟାଣ୍ଟ କାମ କ'ଣ ଥିଲା କହୁଥିଲା ତ, ଇଏ ଆସିକି ପହଞ୍ଚିବ। ମୁଁ ସାଙ୍ଗେ ସାଙ୍ଗେ କଲ୍ କରୁଛି। ଏଇ ଦେଖୁନାହାନ୍ତି, ମେସେଜ କରୁଛି ମୋତେ। ମୋ ପୁଅ ମୋତେ ନ କହିକି କିଛି କରିବନି, କିଛି ନୁହଁ।
ମାମା, ମୁଁ ଗୋଟେ ଝିଅକୁ ଭଲ ପାଉଥିଲି, ତାକୁ ବାହା ହେବାକୁ ଯାଉଛି। ଆଳତି ଥାଳି ରେଡ଼ି ରଖିଥିବୁ ସନ୍ଧ୍ୟାବେଳକୁ। ଭଗବାନ, ମୁଁ ଭାବିଲି ଏଠୁ ଯୌତୁକ ପଇସାଟା ମିଳିଲେ ଲୋନ୍ ସୁଝିଦେବି ନା କ'ଣ କରିବି। କ'ଣ ହେଲା ଭଉଣୀ, କ'ଣ ଭାବୁଛନ୍ତି?
ହଁ, ନା, ମୁଁ କହୁନଥିଲି କି ତାର ଲଣ୍ଡନରେ, ମାନେ ଫରେନରେ ଯେଉଁ ଜବ୍ ଲାଗିବାର ଅଛି, ହଁ, ଲଣ୍ଡନରେ ସେ ତାର ଆପଏଣ୍ଟମେଣ୍ଟ ଲେଟରଟା ନେବା ପାଇଁ ଡାକିଛନ୍ତି ତ ତାକୁ। କିଛି ନାହିଁ, ଆମେ ଝିଅକୁ ମୁଦି ପିନ୍ଧେଇ ଦେଇକି ପଳଉଛୁ ନା। ଚାଲନ୍ତୁ, ମୁଁ ମୁଦି ପିନ୍ଧା, ସେ ଆସିବ।
କ'ଣ କଲୁରେ ପୋଡ଼ା ମୁହଁ, ସବୁ ସାରିଦେଲୁ।